ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବନ୍ଧୁକ ମୁନରେ ଅଳଙ୍କାର ଲୁଟ୍। କେନ୍ଦୁଝରରେ ବନ୍ଧୁକ ମୁନରେ ଗହଣା ଦୋକାନରୁ ଲୁଟ୍। ହରିଚନ୍ଦନପୁର ମୁଖ୍ୟ ବଜାର ନାରାୟଣୀ ଜୁଏଲାରୀରୁ ଲୁଟ୍। ଦୁଇ ରାଉଣ୍ଡ ଫାଙ୍କା ଗୁଳି ଚାଳନା କରି ସୁନା ଲୁଟିଲେ ଦୁର୍ବୃତ୍ତ। ଦୁଇଟି ବାଇକ୍ରେ ଚାରି ଦୁର୍ବୃତ୍ତ ଲୁଟି ନେଲେ ସୁନା ଅଳଙ୍କାର। କରଞ୍ଜିଆରେ ଯୁବତୀଙ୍କୁ ଗଣଦୁଷ୍କର୍ମ। ମୟୂରଭଞ୍ଜ କରଞ୍ଜିଆରେ ଯୁବତୀଙ୍କୁ ଗଣଦୁଷ୍କର୍ମ। ରାସ୍ତାରୁ ଉଠାଇ ନେଇ ଜଙ୍ଗଲରେ ଗଣଦୁଷ୍କର୍ମ ଅଭିଯୋଗ। ମୁଖ୍ୟ ଅଭିଯୁକ୍ତ ଅଟକ, ଦୁଇ ଜଣ ଫେରାର ଅଛନ୍ତି। ସମ୍ପର୍କୀୟଙ୍କ ଘରକୁ ଆସିଥିବା ବେଳେ ଯୁବତୀଙ୍କ ସହ ଅପରାଧ। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। ଅଗଷ୍ଟ 9 ତାରିଖରେ ଟଙ୍କା ପଠାଇବେ ସରକାର। ଚତୁର୍ଥ ପରିଚାଳନା ପରିଷଦ ବୈଠକରେ ପ୍ରସ୍ତାବ ଗୃହୀତ। ଜିଲ୍ଲାଗୁଡ଼ିକରେ ସୁଭଦ୍ରାର ପ୍ରଭାବ ନେଇ ହେବ ଅଧ୍ୟୟନ। ଅଧ୍ୟୟନ କରିବ ଭାରତୀୟ ସାଧାରଣ ପ୍ରଶାସନ ସଂସ୍ଥାନ। ଜୁଲାଇରୁ କଲେଜ ଝିଅଙ୍କ ଦ୍ୱାରା ହେବ କ୍ଷେତ୍ର ସର୍ବେକ୍ଷଣ। ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ସକାଳ 8ଟାରୁ ହୋଇଛି ପାରମାଣିକ ଦର୍ଶନ। 9ଟାରୁ 10:30 ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିଥିଲା। ଦକ୍ଷିଣ ଦ୍ୱାର ଦେଇ ଭକ୍ତଙ୍କ ପ୍ରବେଶ ବ୍ୟବସ୍ଥା ହୋଇଥିଲା। ରଥର ହେବ ଦକ୍ଷିଣ ମୋଡ଼। ଆରମ୍ଭ ହେବ ରଥଯାତ୍ରା ପ୍ରସ୍ତୁତି। ହିମାଚଳ ପ୍ରଦେଶରେ ଅଚାନକ ବନ୍ୟା, ଦୁଇ ମୃତ। ଏକ ଜଳବିଦ୍ୟୁତ ପ୍ରକଳ୍ପରୁ ଭାସିଗଲେ 25 ଶ୍ରମିକ। ଅଚାନକ ବନ୍ୟା ଆସିବାରୁ ଭାସିଯାଇ ଦୁଇ ମୃତ, 20 ନିଖୋଜ। ନିଖୋଜ ଶ୍ରମିକଙ୍କୁ ଠାବ ପାଇଁ ରେସ୍କ୍ୟୁ ଅପରେସନ ଜାରି। ହିମାଚଳର ଏକାଧିକ ଜିଲ୍ଲାରେ ବର୍ଷାର ତାଣ୍ଡବ। ଭୁବନେଶ୍ୱର କଳ୍ପନା ତାରିଣୀ ବସ୍ତ୍ରାଳୟରେ ଅଗ୍ନିକାଣ୍ଡ। ନିଆଁ ଲିଭା କାର୍ଯ୍ୟରେ ତିନି ଦମକଳ ବାହିନୀ ସାମିଲ ହୋଇଥିଲେ। ରାତି 10:30ରେ ଗୋଦାମରୁ ଧୂଆଁ ଦେଖାଯାଇଥିଲା। ଦମକଳ ପହଞ୍ଚିବା ପୂର୍ବରୁ କିଛି ସ୍ଥାନକୁ ବ୍ୟାପି ଯାଇଥିଲା ନିଆଁ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଅନୁମାନ, ନିଆଁ ଆୟତ୍ତ। ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଆରମ୍ଭ। ପୁରୀ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ଆରମ୍ଭ। ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଶ୍ରଦ୍ଧାଳୁ। ଆସନ୍ତାକାଲି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଜି ବଡ଼ଦାଣ୍ଡରେ ରଥରେ ହେବ ଦକ୍ଷିଣ ମୋଡ଼। ଇରାନରୁ ଫେରିଲେଣି 3426 ଭାରତୀୟ। ଅପରେସନ ସିନ୍ଧୁରେ ଫେରୁଛନ୍ତି ଛାତ୍ରଛାତ୍ରୀ। ଦୁଇ ମହିଳା ମାଓବାଦୀ ମୃତ। ଛତିଶଗଡ଼ର ଅବୁଝମାଡ଼ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସର ଏନକାଉଣ୍ଟରରେ ଦୁଇ ହାର୍ଡକୋର ମହିଳା ମାଓବାଦୀ ନିହତ। ରାଇଫଲ, ବନ୍ଧୁକ ଓ ବିପୁଳ ପରିମାଣର ବିସ୍ଫୋରକ ଜବତ। ଉତ୍ତରାଖଣ୍ଡରେ ମର୍ମନ୍ତୁଦ ଦୁର୍ଘଟଣା। ରୁଦ୍ରପ୍ରୟାଗରେ ନଦୀକୁ ଖସିଲା ବସ୍। ଅଳକାନନ୍ଦା ନଦୀକୁ ଖସିଲା ବସ୍। ବସ୍ରେ ଥିଲେ 18 ଯାତ୍ରୀ। ଜଣେ ମୃତ, ସାତ ଉଦ୍ଧାର। ନିଖୋଜଙ୍କ ଉଦ୍ଧାର କାର୍ଯ୍ୟରେ ଏସ୍ଡିଆର୍ଏଫ୍। 11 ୱେବସାଇଟ୍କୁ ସାବଧାନ। 11 ଫେକ୍ ୱେବସାଇଟ୍ ୟୁଆର୍ଏଲ୍ଏସ୍ ଠାରୁ ଦୂରେଇ ରହିବାକୁ ପରାମର୍ଶ। 11 ଫେକ୍ ୱେବସାଇଟ୍ର ତାଲିକା ଜାରି କଲା କ୍ରାଇମବ୍ରାଞ୍ଚ। ବିଶେଷ କରି ହୋଟେଲ ବୁକିଂ ପାଇଁ ଠକେଇ ଚାଲିଥିବା ଜଣାଇଲା। ୟୁପିଆଇ ୱାଲେଟ୍ ଓ ବ୍ୟାଙ୍କ ଟ୍ରାନ୍ସଫର ଜରିଆରେ ଠକେଇ କରୁଛନ୍ତି। ଠକେଇର ଶିକାର ହେଲେ ତୁରନ୍ତ 1930କୁ ଡାଏଲ୍ କରନ୍ତୁ। ରଥଯାତ୍ରାକୁ ଆସୁଥିବା ପର୍ଯ୍ୟଟକଙ୍କୁ ସଚେତନ କଲା crime branch. Bureau report, Tobani live.